ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ତ ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଲାଇଫ୍କୁ ଏନ୍ଜୟ କରନ୍ତୁ। ମୁଁ ବି ମୋ ଲାଇଫ୍କୁ ବହୁତ ଏନ୍ଜୟ କରୁଛି। ତ ବର୍ତ୍ତମାନ ଆମେ ଅଛୁ ଷ୍ଟେସନରେ। ତ ଭାବୁଥିବେ ସକାଳୁ ସକାଳୁ ଷ୍ଟେସନରେ କ'ଣ ପାଇଁ? ତ ଆମେ ଯାଉଛୁ ଅନ୍ଧେରି ଗଣେଶ ଠାକୁର ଦେଖିବା ପାଇଁ। ଏଠି ପ୍ରାୟ 11 ଦିନ ଠାକୁର ରୁହନ୍ତି। ଶୁକ୍ରବାରକୁ ଏଠି ଠାକୁର ମାନେ ବଡ଼ ଭସାଣି ଅଛି। ତ ଆମେ ବର୍ତ୍ତମାନ ଯାଉଛୁ ଅନ୍ଧେରି। ତ ଡେରି କରିବାନି, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫାଇନାଲି ଆମେ ବର୍ତ୍ତମାନ ଅନ୍ଧେରି ଷ୍ଟେସନରେ ଓହ୍ଲେଇ ସାରିଛୁ। ତ ବର୍ଷା ହେଉଛି, ସେଥିପାଇଁ ଆମେ ବର୍ତ୍ତମାନ ଷ୍ଟେସନରେ ବସିଛୁ, ଯାଇନାହୁଁ ସେଠି, ମାନେ ଗଣେଶ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଇନାହୁଁ, ଷ୍ଟେସନରେ ଅଛୁ। ତ ଗୁଗୁଲ ଉଠିକି କିଛି ଖାଇନଥିଲା, ସେମିତି ପଳେଇ ଆସିଲା। ତ ବର୍ତ୍ତମାନ ସେ ଷ୍ଟେସନରେ ବସିକି ଖାଉଛି। ତ ବର୍ଷା ଛାଡ଼ିଲେ ସେ ଖାଇସାରିଲେ ଏବେ ଆମେ ଯିମୁ। ତ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି ଏଠି କେତେ ପବ୍ଲିକ୍, ମାନେ ସମସ୍ତେ ଏଠି ନିଜ ନିଜ ଜବ୍ରେ ବ୍ୟସ୍ତ, ସେଥିପାଇଁ ସେ ସମସ୍ତେ ସକାଳୁ ସକାଳୁ ଉଠିକି ନିଜ ଜବ୍କୁ ଯାଉଛନ୍ତି। ଟ୍ରେନ୍ ବି ଏଠି ବହୁତ ଭିଡ଼ ଅଛି, ମାନେ ସକାଳୁ ଆଉ ସନ୍ଧ୍ୟାବେଳେ ଏଇ ଦୁଇଟା ଟାଇମ୍ରେ ଆପଣମାନେ ଟ୍ରେନ୍ ଦେଖିବେ ବହୁତ ଭିଡ଼ ଏଠି। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି ବର୍ତ୍ତମାନ ଷ୍ଟେସନରେ କେତେ ପବ୍ଲିକ୍ ଅଛନ୍ତି। ତ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ବି ଛାଡ଼ିନି। ଆମେ ଷ୍ଟେସନରେ ବସିଥିଲୁ, ଗୁଗୁଲ ରଖେଇଥିଲାନି, ଚାଲ ଚାଲ। ତ ବର୍ଷା ତ ଜୋରରେ ହେଉଛି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇବି। ତ ଆମେ ପ୍ରତ୍ୟେକ ଦିନ ଛତା ନେଇକି ଆସୁ, କିନ୍ତୁ ଆଜି ଛତା ଆଣିନାହୁଁ, କାହିଁକିନା ଆମେ ରୁମ୍ରୁ ବାହାରିଲା ବେଳେ ଖରା ଦେଖେଇଥିଲା, ତ ଆମେ ଭାବିଲୁ ବର୍ଷା ହେବନି। ତ ଆମେ ଆସି ଟ୍ରେନ୍ ଧରିଛୁ, ତ ବର୍ଷା ଷ୍ଟାର୍ଟ ହେଇଗଲା। ତ ମାନେ ଷ୍ଟେସନରୁ ଆପଣଙ୍କୁ ଅନ୍ଧେରି ରାଜା ଦେଖିବାକୁ ଯିବାକୁ ହେଲେ ତ 2 କିଲୋମିଟର, ମାନେ ଷ୍ଟେସନରୁ ଅନ୍ଧେରି ରାଜା ଯେଉଁଠି ବନା ହେଇଛି, ତ 2 କିଲୋମିଟର ଲାଗିବ, ଆପଣଙ୍କୁ ଅଟୋ ଧରିକି ଯିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ଅଟୋ ଧରିସାରିଛୁ। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି କେତେ ଜୋରରେ ବର୍ଷା ହେଉଛି। ତ ଆମେ ବର୍ତ୍ତମାନ ଆସିକି ପହଞ୍ଚି ସାରିଛୁ ଅନ୍ଧେରିଚା ରାଜା ଗେଟ୍ ସାମ୍ନାରେ। ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ବି ଯଦି ଆସିବା ପାଇଁ ଚାହିଁବେ, ତ ଆପଣ ବି ଆସିପାରିବେ ଏଠିକି। ତ ଏଠିକା ଲୋକେସନ୍ ବି ମୁଁ ଆପଣମାନଙ୍କୁ ଦେଖାଉଛି, ଏଠି କେତେ ପବ୍ଲିକ୍, ତ କେତେ ମନ୍ଦିରକୁ ଆସୁଛନ୍ତି ଲୋକମାନେ ଦର୍ଶନ କରିବା ପାଇଁ।
ଫାଇନାଲି ଦର୍ଶନ ସରିଯାଇଛି, ତ ଆମେ ପଳେଇ ଆସିଲୁଣି। ତ ଆମେ ବର୍ତ୍ତମାନ ଯିବୁ ଚପଲ ଷ୍ଟାଣ୍ଡକୁ। ମାନେ ଏଠି କୌଣସି ଚପଲ ଷ୍ଟାଣ୍ଡ ନାହିଁ, ମାନେ ଅନାଥ ଆଶ୍ରମକୁ କିଛି ଯଦି ଆପଣ ଦେବାକୁ ଚାହୁଁଛନ୍ତି, ସେଥିପାଇଁ ଏଠି ଚପଲ ଷ୍ଟାଣ୍ଡ କରାହେଇଛି। ଆପଣଙ୍କ ସକ୍ଷମ ଅନୁସାରେ ଆପଣ ଏଠି ଦେଇପାରିବେ। ତ ମୁଁ ଆପଣଙ୍କୁ ଦେଖାଉଛି, ଏଇ ଲୋକେସନରେ ଖାଲି ମନ୍ଦିର ଚାରିପଟେ କେବଳ ବିଲ୍ଡିଂ, ଆଉ କିଛି ନାହିଁ। ଦେଖିପାରୁଥିବେ କେତେ କେତେ ବଡ଼ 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 ବିଲ୍ଡିଂ। ମୁଁ ଗୁଗୁଲ କହୁଛି, ତୁ ପାଠ ପଢ଼ି ଚାକିରି କର, ଆମେ ଏମିତି ବଡ଼ ବଡ଼ ଫ୍ଲାଟ୍ କରିବା।
ସେ କରିବ।
ଗୁଗୁଲ କହୁଛି ମୁଁ ଆଇସ୍କ୍ରିମ୍ ବିକିବି ମୁଁ।
ଆଇସ୍କ୍ରିମ୍ ବିକିବ ନା ଗୁଗଲ?
ପାଠ ପଢ଼ି।
ଆଇସ୍କ୍ରିମ୍ ବିକି।
ପାଠ ପଢ଼ିବୁ ନା? ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଭିଡ଼ିଓ ପୋଷ୍ଟ କରିବା ମାତ୍ରକେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ବ୍ଲଗ୍ଟି ଏଇଠି ଏଣ୍ଡ କରିବା, ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।